Friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 144। ହୁଏତ ଏ ଦୁନିଆ ଗୋଟିଏ କଣ୍ଟାଭରା ଜଙ୍ଗଲ ବନିଯାଉ, କିନ୍ତୁ ସେ ଜଙ୍ଗଲ ଭିତରେ ଆପଣ ଗୋଟିଏ ଗୋଲାପ ଫୁଲଟିଏ ହୋଇ ନିଜର ସୁଗନ୍ଧରେ ଏ କଣ୍ଟାଭରା ଦୁନିଆକୁ ମହକାଇବା ପାଇଁ ଚେଷ୍ଟା କରନ୍ତୁ। ହଁ, ହୁଏତ ଏ ଦୁନିଆ ଗୋଟିଏ କଣ୍ଟାଭରା ଜଙ୍ଗଲ ବନିଯାଉ, କିନ୍ତୁ ସେ ଜଙ୍ଗଲ ଭିତରେ ଆପଣ ଗୋଟିଏ ଗୋଲାପ ଫୁଲ ହୋଇ ନିଜର ସୁଗନ୍ଧରେ ଏ କଣ୍ଟାଭରା ଦୁନିଆକୁ ମହକାଇବା ପାଇଁ ଚେଷ୍ଟା କରନ୍ତୁ। ଦୁନିଆରେ ଶକ୍ତିଶାଳୀ ମଣିଷ ସେ ଅଟେ ଯିଏ ନିଜେ ଧୋକା ଖାଇ ମଧ୍ୟ ଅନ୍ୟକୁ ସାହାରା ଦେବା ଛାଡ଼ି ନଥାଏ। ହଁ, ଦୁନିଆରେ ଶକ୍ତିଶାଳୀ ମଣିଷ ସେ ଅଟେ ଯିଏ ନିଜେ ଧୋକା ଖାଇ ମଧ୍ୟ ଅନ୍ୟକୁ ସାହାରା ଦେବା ଛାଡ଼ି ନଥାଏ। ଯଦି କିଏ କେବେ ଆପଣଙ୍କ ସାଥ ନ ଦିଏ, ତାହେଲେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଭଗବାନ ବି ଦିନେ ଏକା ଏ ଦୁନିଆକୁ ଗଢ଼ିଥିଲେ। ହଁ, ଯଦି କିଏ କେବେ ଆପଣଙ୍କ ସାଥ ନ ଦିଏ, ତାହେଲେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଭଗବାନ ବି ଦିନେ ଏକା ଏ ଦୁନିଆକୁ ଗଢ଼ିଥିଲେ। ମୁହଁରେ ସବୁବେଳେ ହସ ଅଛି, ଏହାର ମାନେ ନୁହେଁ କି ଜୀବନରେ କିଛି ସଂଘର୍ଷ ନାହିଁ, ବରଂ କହିବାକୁ ଗଲେ ଭଗବାନଙ୍କ ଉପରେ ଭରସା ଟିକେ ଅଧିକ ଅଛି। ହଁ, ମୁହଁରେ ସବୁବେଳେ ହସ ଅଛି, ଏହାର ମାନେ ନୁହେଁ କି ଜୀବନରେ କିଛି ସଂଘର୍ଷ ନାହିଁ, ବରଂ କହିବାକୁ ଗଲେ ଭଗବାନଙ୍କ ଉପରେ ଭରସା ଟିକେ ଅଧିକ ଅଛି। ଜୀବନ ଯିବା ଏତେ ସହଜ ନୁହେଁ, କାରଣ ବିନା ସଂଘର୍ଷରେ ଏଠି କେହି ମହାନ ହୋଇନାହାନ୍ତି। ଯେମିତି ଯେତେ ପର୍ଯ୍ୟନ୍ତ ପଥର ଉପରେ ହାତୁଡ଼ିର ଶକ୍ତ ପ୍ରହାର ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ପଥର ବି ଭଗବାନ ହୁଅନ୍ତି ନାହିଁ। ହଁ, ଜୀବନ ଯିବା ଏତେ ସହଜ ନୁହେଁ, କାରଣ ଏଠି ବିନା ସଂଘର୍ଷରେ କେହି ମହାନ ହେଇନାହାନ୍ତି। ଯେମିତି ଯେତେ ପର୍ଯ୍ୟନ୍ତ ପଥର ଉପରେ ହାତୁଡ଼ିର ଶକ୍ତ ପ୍ରହାର ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ପଥର ବି ଭଗବାନ ହୁଅନ୍ତି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନ ଖୁସି ହେଉଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.